अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଇଛି? କଣ ପାଇଁ ଏତେ ଜୋର ପାଟି କରୁଛ? ଏଇଟା ଘର ନା ଶୁଖୁଆ ହାଟ?
ହଁ, କ'ଣ ହେଇଛି? କ'ଣ ପାଇଁ ତମେମାନେ ଏମିତି ପାଟିତୁଣ୍ଡ କରୁଛ?
ପଚାର, ୟାଙ୍କୁ ପଚାର, ଇଏ କ'ଣ ସବୁ କହିଲେ ପଚାର, କ'ଣ କହୁଥିଲେ ପଚାରୁନ।
ମୁଁ କିଛି ବି ଭୁଲ କହିନି। ତା ଛଡ଼ା ମୁଁ ତ ଖାଲି ୟାଙ୍କ ମୁହଁରେ କହିଲି, କିନ୍ତୁ ତମେ ମୋ ଉପରକୁ ହାତ ଉଠାଇଦେଲ। ଏମିତି କରିକି ତମେ କିଛି ବି ଠିକ୍ କଲନି ବିଷ୍ଣୁ, କିଛି ବି ନୁହେଁ। ଏବେ ମୋର ଆଉ ଗୋଟେ କଥା ଶୁଣି ରଖ ବିଷ୍ଣୁ, ଏବେ ସିନା ତମେ ମୋ କଥା ବୁଝିପାରୁନ, କିନ୍ତୁ ଯେତେବେଳେ ତମେ ଏଇଟା ବୁଝିବ ନା, ସେତେବେଳେ ତମେ ବହୁତ ପସ୍ତେଇବ, ବହୁତ।
ଓହୋ, କାହିଁକି ନିଜ ନିଜ ଭିତରେ ପାଟିତୁଣ୍ଡ କରୁଛ? କଥାଟା କଣ ମତେ ଟିକେ ଖୋଲି କହିବ?
କୁହ ଅମୃତା, ତମେ ହିଁ କୁହ। ଏବେ ଏଠି ଯାହା ସବୁ ହେଇଗଲା, ଏସବୁ ଦେଖିବା ପରେ ତମେ କ'ଣ ଭାବୁଛ? ତମକୁ ଲାଗୁଛି ଆମେ ଆଉ ଏ ଘରେ ରହିବା ଉଚିତ? ଆଜି ମୁଁ ଯେତିକି ବେଜିଥିଲି, ତମକୁ ଯଦି ସେଇଟା କମ୍ ଲାଗୁଛି ନା, ତାହେଲେ ରୁହ, ଆଉ ଏଇଠି ରହି ମୋର ଆହୁରି ବେଜିତ ହବାର ଦେଖ। Too much, it's too much.
ଦିଦି, ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଓଡ଼ିଆରେ ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଏମିତି ଭୁଲ ବୁଝାମଣା ହୁଏ, କିନ୍ତୁ ସମୟ ସାଙ୍ଗରେ ସବୁ କିଛି ଆପେ ଆପେ ଠିକ୍ ହେଇଯାଏ।
କିନ୍ତୁ ମତେ କିଛି ଠିକ୍ ଲାଗୁନି ମାମା। ସାହିଲ ଭାଇ ଆଉ ଅମୃତା ଦିଦି ଯଦି ଭାବୁଛନ୍ତି ମୁଁ ଏଠି ରହିଲେ ଘରେ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ମୁଁ ଏଠି ନ ରହିବା ଉଚିତ। କାହିଁକି ନା ମୁଁ ମୋ ଜୀବନରେ କେବେ ବି ଚାହେଁନି ମୋ ପାଇଁ କାହାର ଅସୁବିଧା ହଉ, କାହା ଜୀବନରେ କିଛି କ୍ଷତି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।